ବହୁତ ହେଇଗଲା ଆଦି, ପ୍ରତିଦିନ ଏ ଘରେ ଗୋଟେ ଗୋଟେ ନାଟକ ଚାଲି ଆସିଛି। ଶୁଣ, ମୁଁ ଆଉ ପାରୁନି, ପ୍ଲିଜ।
ତମେ ବି ଠିକ କଥା କହିଛ ମୁକ୍ତି, ମୁଁ ବି ଆଉ ପାରୁନି। କିଛି ଗୋଟେ ଭାବିବା ଦରକାର। ମୋ ପାଖରେ ଗୋଟେ ଉପାୟ ଅଛି। ମୋତେ ଲାଗୁଛି ଆମେ ଦି ଜଣ ଯଦି ସେଇଟା କରିବା, ତାହେଲେ ଆମ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ ଆମକୁ।
ତମେ କ'ଣ କହିବାକୁ ଚାହୁଁଛ?
ଯୋଉଟା ତମେ ଭାବୁଛ, ମୁଁ ସେୟା ହିଁ କହିବା ପାଇଁ ଚାହୁଁଛି।
ମାନେ?
ମାନେ ଚାଲ ଗୋଟେ ଜାଗାକୁ ଯିବା, ନୀରବ ହେଇକି ବସିବା ଆଉ କଥା ହେବା ଆଉ ସଲ୍ୟୁସନ୍ ବାହାର କରିବା ପାଇଁ ଚେଷ୍ଟା କରିବା।
ଠିକ ଅଛି, ଚାଲ।
ଚଲ। ୱେଟ୍, କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି ଆମେ ଛାଡପତ୍ର ଦେବା ପାଇଁ ଡିସ୍କସ୍ କରୁଛୁ? ଜମା ବି ନୁହଁ।
ଆଚ୍ଛା ଆଦି, ଆମ ଦି ଜଣଙ୍କ ଭିତରେ ତ ଏତେ ସାରା ଝଗଡ଼ା ହୁଏ, ହେଲେ ତାପରେ ବି ଆମେ ଦି ଜଣ କେବେ ଅଲଗା ହବା ପାଇଁ ଚାହିଁନାହାନ୍ତି। ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଛାଡପତ୍ର କାହିଁକି ହୁଏ?
Good question. ଆପଣମାନେ ସେଇଟା ଜାଣିବା ପାଇଁ ଦେଖନ୍ତୁ ଛାଡପତ୍ର।
ଅଳଙ୍କାର ଟେଲିଭିଜନ ପ୍ରିମିୟର।
ଏ ମନ କେବେ କିଏ କିଣିନିଏ ଜାଣି ହୁଏନି।
ଏଇ ମନ କେବେ କାହାଠୁ ଛାଡ଼ିଯାଏ ବି ଜାଣି ହୁଏନି।
ଆସନ୍ତାକାଲି ଦିନ 11ଟା।
ଦେଇଯାଏ ଖାଲି ଦୁଃଖ, କଷ୍ଟ,
ଲୁହ ଆଉ ଛାଡ଼ପତ୍ର।
ଛାଡପତ୍ର ଆସନ୍ତାକାଲି ଦିନ 11ଟା, କେବଳ ଅଳଙ୍କାରରେ।